ଭାରତ-ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ। ପ୍ରଥମେ ବ୍ୟାଟିଂ କରି ୧୮୦ ରନ୍ରେ ଭାରତ ଅଲ ଆଉଟ୍ ହୋଇଥିଲା। ଗୋଲାପୀ ବଲ୍ରେ ଖେଳାଯାଉଥିବା ଏହି ମୁକାବିଲାରେ ନୀତିଶ ରେଡ୍ଡି ସର୍ବାଧିକ ୪୨ ରନ୍ କରିବାକୁ ସକ୍ଷମ ହୋଇଥିଲେ। ତାଙ୍କ ବ୍ୟତୀତ କେଏଲ୍ ରାହୁଲ ୩୭ ରନ୍, ଶୁଭମନ ଗିଲ୍ ୩୧ ରନ୍, ଅଶ୍ୱିନ ୨୨ ଏବଂ ରିଷଭ ପନ୍ତ ୨୧ ରନ୍ ସ୍କୋର କରିଥିଲେ। ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ୬ଟି ୱିକେଟ୍ ନେଇଛନ୍ତି। ଅଷ୍ଟ୍ରେଲିଆ ଗୋଟିଏ ୱିକେଟ୍ ହରାଇ ୬୬ ରନ୍ କରିଛି।